Was the first woman chief minister of an Indian state? ତେବେ ଇଣ୍ଡିଆନ୍ ଷ୍ଟେଟ୍ର କିଏ ହେଉଛନ୍ତି ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର? ଓକେ, ତ କିଏ ସର୍ବପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସୁଚେତା କୃପାଲିନୀ। ଓକେ, ତ ସୁଚେତା କୃପାଲିନୀ ହେଉଛନ୍ତି ଇଣ୍ଡିଆନ୍ ଷ୍ଟେଟ୍ର first women chief minister. Okay, ତ ସେ କେଉଁ ଷ୍ଟେଟ୍ର ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର ହୋଇଥିଲେ? ତ ସେ ହେଉଛନ୍ତି ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର। ଓକେ, ତ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ହୋଇଥିଲେ ସୁଚେତା କୃପାଲିନୀ। ଓକେ, ଆଉ ସେ ହେଉଛନ୍ତି first women chief minister. Okay, next question, who was the first women governor of a state in free India? ତେବେ ଫ୍ରି ଇଣ୍ଡିଆ ବା ସ୍ୱାଧୀନ ଭାରତର ପ୍ରଥମ ଓମେନ୍ ଗଭର୍ଣ୍ଣର ମାନେ ପ୍ରଥମ ମହିଳା ରାଜ୍ୟପାଳ କିଏ? ତ ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ଓକେ, ତ ସରୋଜିନୀ ନାଇଡୁ ହେଉଛନ୍ତି first women governor of a state in free India. Okay, ତ ସେ କେଉଁ ଷ୍ଟେଟ୍ର ଫାଷ୍ଟ ଓମେନ୍ ଗଭର୍ଣ୍ଣର ହୋଇଥିଲେ? ତ ସେ ହୋଇଥିଲେ ଉତ୍ତରପ୍ରଦେଶ। ଓକେ, ଆଉ ମନେ ରଖନ୍ତୁ, ସରୋଜିନୀ ନାଇଡୁଙ୍କୁ କୁହାଯାଏ ନାଇଟିଙ୍ଗଲ ଅଫ୍ ଇଣ୍ଡିଆ, ମାନେ ଭାରତର ନାଇଟିଙ୍ଗଲ କୁହାଯାଏ। Okay, next question, who act as the President of India when neither the President nor the Vice President is available? ତ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ କିମ୍ବା ପ୍ରେସିଡେଣ୍ଟ ନଥିବେ, ତ ସେତେବେଳେ ପ୍ରେସିଡେଣ୍ଟଙ୍କ ଦାୟିତ୍ୱ କିଏ ନେଇଥାନ୍ତି ବା ପ୍ରେସିଡେଣ୍ଟ ଭାବରେ କିଏ କାର୍ଯ୍ୟ ତୁଲାଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, Chief Justice of India. Okay, ତ ଭାରତର ମୁଖ୍ୟ ବିଚାରପତି ଯିଏକି ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ତୁଲାଇଥାନ୍ତି। ଓକେ, ତ ସେ କେତେବେଳେ ଏହା ତୁଲାଇଥାନ୍ତି? ତ ଯେତେବେଳେ ପ୍ରେସିଡେଣ୍ଟ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ନଥିବେ, ତ ସେହି ସମୟରେ ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ନେଇଥାନ୍ତି Chief Justice of India. Okay, next question, who was the first Chief Justice of India? ତ ଭାରତର ପ୍ରଥମ ମୁଖ୍ୟ ବିଚାରପତି ବା ଚିଫ୍ ଜଷ୍ଟିସ୍ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଏଚ୍ ଏ କାନିଆ। ଓକେ, ତ ଏଚ୍ ଜେ କାନିଆ ହେଉଛନ୍ତି first Chief Justice of India. Next question, which gas is commonly known as laughing gas? ତ କେଉଁ ଗ୍ୟାସ୍କୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ନାଇଟ୍ରସ୍ ଅକ୍ସାଇଡ୍। ଓକେ, ତ ନାଇଟ୍ରସ୍ ଅକ୍ସାଇଡ୍କୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ। ଓକେ, ତ ସେହିପରି କ୍ଲୋରୋଫର୍ମ, ଯାହାକି ସେନ୍ସଲେସ୍ କରିବା ପାଇଁ ୟୁଜ୍ ହୋଇଥାଏ, ଏହାକୁ ଶୁଙ୍ଘାଇଲେ ଜଣେ ବ୍ୟକ୍ତି ସେନ୍ସଲେସ୍ ହୋଇଥାଏ। Okay, next question, which acid is present in honey bee sting? ତ ହନି ବି ମାନେ ହେଉଛି ମହୁମାଛି। ତ ମହୁମାଛି ଦଂଶନରେ କେଉଁ ଏସିଡ଼୍ଟି ସିକ୍ରେଟ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 1, formic acid. Okay, ତ ହନି ବି ଷ୍ଟିଙ୍ଗରେ ଫର୍ମିକ୍ ଏସିଡ଼୍ଟି ରହିଥାଏ। ତ ଏହା ସହିତ ପିମ୍ପୁଡ଼ିରେ ମଧ୍ୟ ଫର୍ମିକ୍ ଏସିଡ଼୍ଟି ରହିଥାଏ। ପିମ୍ପୁଡ଼ି, ଜନ୍ଦା ଏବଂ ହନି ବି। ଓକେ, ତ ଏସବୁରେ ଫର୍ମିକ୍ ଏସିଡ଼୍ ରହିଥାଏ। ଓକେ, ତ ସେହିପରି ଆସ୍କର୍ବିକ୍ ଏସିଡ଼୍। ତ ଆସ୍କର୍ବିକ୍ ଏସିଡ଼୍ କେଉଁଥିରେ ଥାଏ? ତ ଏହା ରହିଥାଏ ଅଁଳାରେ। ଓକେ, ତ ଅଁଳାରେ ଆସ୍କର୍ବିକ୍ ଏସିଡ଼୍ ରହିଥାଏ। ଆଉ ଅକ୍ଜାଲିକ୍ ଏସିଡ଼୍ ଯାହାକି ପାଲଙ୍ଗ ଶାଗ। ଏହାକୁ ମଧ୍ୟ ମନେ ରଖନ୍ତୁ। ତ ଫର୍ମିକ୍ ଏସିଡ଼୍ ଯାହାକି ହନି ବି ଷ୍ଟିଙ୍ଗରେ ରହିଥାଏ, ତାପରେ ଆସ୍କର୍ବିକ୍ ଏସିଡ଼୍ ଯାହାକି ଅଁଳାରେ ରହିଥାଏ, ଆଉ ଅକ୍ଜାଲିକ୍ ଏସିଡ଼୍ ଯାହାକି ପାଲଙ୍ଗ ଶାଗରେ ଥାଏ। Okay, next question, when white light is pass through a prism, it split into dash color. ତ ଯେତେବେଳେ ଗୋଟେ ପ୍ରିଜମ୍ରେ ହ୍ୱାଇଟ୍ ଲାଇଟ୍ ପାସ୍ କରାଯାଏ, ତ ସେତେବେଳେ ତାହା କେତୋଟି କଲର୍ରେ ସ୍ପ୍ଲିଟ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, 7। ଓକେ, ତ ଏହା 7ଟି ରଙ୍ଗରେ ସ୍ପ୍ଲିଟ୍ ହୋଇଥାଏ। ଓକେ, ଆଉ ଏହା କାହାର ଏକ୍ଜାମ୍ପଲ୍ ଅଟେ? ତ ଏହା ହେଉଛି ଗୋଟେ ଲାଇଟ୍ ଅଫ୍ ଡିସ୍ପର୍ସନ୍ର ଗୋଟେ ଏକ୍ଜାମ୍ପଲ୍। ଓକେ, ତ ଲାଇଟ୍ ଅଫ୍ ଡିସ୍ପର୍ସନ୍। ଓକେ, ତ ଲାଇଟ୍ ଅଫ୍ ଡିସ୍ପର୍ସନ୍ ଯୋଗୁଁ ଗୋଟେ ହ୍ୱାଇଟ୍ ଲାଇଟ୍କୁ ପ୍ରିଜମ୍ରେ ପାସ୍ କରିବା ଦ୍ୱାରା ତାହା ସାତଟି ରଙ୍ଗରେ ସ୍ପ୍ଲିଟ୍ ହୋଇଥାଏ। Okay, next question, which gas is used in the cigarette lighter? ତ ସିଗାରେଟ୍ ଲାଇଟର୍ରେ କେଉଁ ଗ୍ୟାସ୍ଟି ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବ୍ୟୁଟେନ୍। ଓକେ, ତ ସିଗାରେଟ୍ ଲାଇଟର୍ରେ ବ୍ୟୁଟେନ୍ ଗ୍ୟାସ୍ଟି ରହିଥାଏ। ଓକେ, ଆଉ ଏହି ବ୍ୟୁଟେନ୍ ଏବଂ ପ୍ରୋପେନ୍ ଗ୍ୟାସ୍ଟି ଯାହାକି LPG ସିଲିଣ୍ଡରରେ ରହିଥାଏ। ଓକେ, ତ ଏ ବ୍ୟୁଟେନ୍ ଆଉ ପ୍ରୋପେନ୍ ଯାହାକି LPG ସିଲିଣ୍ଡରରେ ରହିଥାଏ। ଓକେ, ଆଉ ମିଥେନ୍ ଯାହାକି CNG। Okay, ଆଉ ଏ ବ୍ୟୁଟେନ୍ ଯାହାକି ସିଗାରେଟ୍ ଲାଇଟରରେ ରହିଥାଏ। Okay, next question, sound can't be travel through dash. ତ ସାଉଣ୍ଡ କାହା ଦ୍ୱାରା ଟ୍ରାଭେଲ୍ କରିପାରେ ନାହିଁ ବା କାହା ଦେଇ ସାଉଣ୍ଡ ଟ୍ରାଭେଲ୍ କରିପାରେ ନାହିଁ? ତ ଏହା ସଲିଡ୍ ଦେଇ ଟ୍ରାଭେଲ୍ କରିପାରେ, ଲିକ୍ୱିଡ଼ ମାଧ୍ୟମରେ ମଧ୍ୟ ଟ୍ରାଭେଲ୍ କରିପାରେ, ଗ୍ୟାସ୍ ମାଧ୍ୟମରେ ମଧ୍ୟ ଟ୍ରାଭେଲ୍ କରିପାରେ, କିନ୍ତୁ ଭ୍ୟାକ୍ୟୁମ୍ ମାଧ୍ୟମରେ ସାଉଣ୍ଡ ଟ୍ରାଭେଲ୍ କରିପାରେ ନାହିଁ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 4। Okay, next question, which of the following is used in a fire extinguisher? ତ ଫାୟାର ଏକ୍ସଟିଙ୍ଗୁଇଜରରେ କ'ଣ ୟୁଜ୍ କରାଯାଏ ବା କେଉଁଟି ଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 1, carbon dioxide. Okay, ତ ଫାୟାର ଏକ୍ସଟିଙ୍ଗୁଇଜରରେ କାର୍ବନ ଡାଇଅକ୍ସାଇଡ୍ ରହିଥାଏ। Okay, next question, which gas is filled in an electric bulb? ତ ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ଟି ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 4, I and II। ତ ଆର୍ଗନ୍ ଏବଂ ନାଇଟ୍ରୋଜେନ୍, ଏ ଦୁଇଟି ଗ୍ୟାସ୍ ଯାହାକି ଇଲେକ୍ଟ୍ରିକ୍ ବଲ୍ବରେ ରହିଥାଏ। Okay, next question, scurvy is cause due to deficiency of dash. ତ କାହାର ଡେଫିସିଏନ୍ସି ବା ଅଭାବରେ ସ୍କର୍ଭି ରୋଗଟି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 2, vitamin C. Okay, ତ ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗଟି ହୋଇଥାଏ। ଓକେ, ତ ସେହିପରି ଭିଟାମିନ୍ ଡି ଅଭାବରେ କ'ଣ ହୋଇଥାଏ? ତ ମନେ ରଖନ୍ତୁ, ଭିଟାମିନ୍ ଡି ଅଭାବରେ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଓକେ, ତ ଭିଟାମିନ୍ ଡି ଅଭାବରେ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ରୋଗଟି ହୋଇଥାଏ। ଆଉ ଭିଟାମିନ୍ ଏ ଅଭାବରେ ଯାହାକି ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାର କଣା ହୋଇଥାଏ। ଓକେ, ତ ଭିଟାମିନ୍ ଏ ଅଭାବରେ ଅନ୍ଧାର କଣା, ଭିଟାମିନ୍ ସି ଅଭାବରେ ସ୍କର୍ଭି ଏବଂ ଭିଟାମିନ୍ ଡି ଅଭାବରେ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ରୋଗଟି ହୋଇଥାଏ। Okay, next question, which one of the following waves is used by the common TV remote control? ତ କମନ୍ ଟିଭି ରିମୋଟ୍ କଣ୍ଟ୍ରୋଲରେ କେଉଁ ପ୍ରକାରର ୱେଭ୍ ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 3, infrared waves. Okay, ତ ଇନଫ୍ରାରେଡ୍ ୱେଭ୍ସଟି ଯାହାକି ଟିଭି ରିମୋଟ୍ କଣ୍ଟ୍ରୋଲରେ ୟୁଜ୍ ହୋଇଥାଏ। Okay, next question, what is the total number of bones in a newborn baby? ତ ଗୋଟେ ନ୍ୟୁ ବର୍ନ ବେବିରେ ଟୋଟାଲ୍ କେତୋଟି ବୋନ୍ ବା ଅସ୍ଥି ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, 300। ଓକେ, ତ ଗୋଟେ ନ୍ୟୁ ବର୍ନ ବେବି ବା ନବଜାତ ଶିଶୁ ଶରୀରରେ ଟୋଟାଲ୍ 300 ଖଣ୍ଡ ଅସ୍ଥି ବା ବୋନ୍ ରହିଥାଏ। ଓକେ, କିନ୍ତୁ ଗୋଟେ ଆଡଲ୍ଟସ୍ ବା ବୟସ୍କଙ୍କ ଠାରେ 206 ଖଣ୍ଡ ରହିଥାଏ। Okay, next question, which acid can not be kept in glass vessel? ତ ଗ୍ଲାସ୍ ଭେସେଲରେ କେଉଁ ଏସିଡ଼୍କୁ ରଖାଯାଇପାରିବ ନାହିଁ? ତେବେ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ଆପଣମାନେ କମେଣ୍ଟ କରି ଜଣାନ୍ତୁ।
ଓକେ, ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ। Next question, Rohit is dash untidy boy. ତ ଏଠାରେ ବୟ ହେଉଛି ନାଉନ୍ ଆଉ ଏହାକୁ ସ୍ପେସିଫାଏ କରୁଛି ଆଡ଼ଜେକ୍ଟିଭ୍ ଅନଟାଇଡି। ଓକେ, ତ ଏହି ଆଡ଼ଜେକ୍ଟିଭ୍ର ଏକର୍ଡ଼ିଂ ଆମେ ଆର୍ଟିକଲଟି ୟୁଜ୍ କରିବା। ଓକେ, ତ ଅନଟାଇଡି, ତ ଏଠାରେ you ଯାହାକି ଭାୱେଲ୍ ଅଟେ ଏବଂ ଏଠାରେ ଭାୱେଲ୍ର ସାଉଣ୍ଡ ମଧ୍ୟ ଆସୁଛି, ଅର ସାଉଣ୍ଡ ଆସୁଛି, ତେଣୁ ଏଠାରେ କେଉଁ ଆର୍ଟିକଲ୍ ଲାଗିବ? ତ ଏଠାରେ ଲାଗିବ ଏନ୍। ଓକେ, ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ Rohit is an untidy boy. Okay, next question, I have come without dash umbrella. ତ ଏଠାରେ ନାଉନ୍ ହେଉଛି ଅମ୍ବ୍ରେଲା। ଓକେ, ତ ଅମ୍ବ୍ରେଲାରେ ଫାର୍ଷ୍ଟ ଲେଟର୍ you ଯାହାକି ଗୋଟେ ଭାୱେଲ୍ ଅଟେ, ତେଣୁ ଏଠାରେ କେଉଁ ଆର୍ଟିକଲ୍ ଲାଗିବ? ତ ଏଠାରେ ଲାଗିବ ଆର୍ଟିକଲ୍ ଏନ୍। ଓକେ, ତ ଅପସନ୍ ବି ହୋଇଯିବ ଏଠାରେ correct answer. I have come without an umbrella. Okay, next question, dash lion is dash king of beast. ତ ଏଠାରେ ଲାୟନ୍ ଏବଂ କିଙ୍ଗ ଏ ଦୁଇଟି ଠାରେ କେଉଁ ଆର୍ଟିକଲ୍ ଲାଗିବ? ତ ଲାୟନ୍ ଏଠାରେ ଯାହାକି କମନ୍ ନାଉନ୍ ହିସାବରେ ୟୁଜ୍ ହୋଇଛି, ତ ଏଠାରେ ଆର୍ଟିକଲ୍ ଦର ୟୁଜ୍ ହେବ। ଓକେ, ଆଉ କିଙ୍ଗ ତ ଏହା ଗୋଟେ ସ୍ପେସିଫିକକୁ ବୁଝାଉଛି, ତେଣୁ ଏଠାରେ ମଧ୍ୟ ଦର ୟୁଜ୍ ହେବ। ଓକେ, ତ ଏଠାରେ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ଏଠାରେ ସେଣ୍ଟେନ୍ସଟି ହେବ, the lion is the king of beast. Okay, ତ ସିଂହ ହେଉଛି ପଶୁମାନଙ୍କର ରାଜା। Okay, next question, dash Times of India is dash popular daily. ତ ଟାଇମ୍ସ ଅଫ୍ ଇଣ୍ଡିଆ ଏହା ଗୋଟେ ମ୍ୟାଗାଜିନ୍ର ନାମ। ଓକେ, ତ ମ୍ୟାଗାଜିନ୍ର ନାମ ପୂର୍ବରୁ ଦର ୟୁଜ୍ ହୋଇଥାଏ। ଓକେ, ତ ଏଠାରେ ଅପସନ୍ ଡି ଏବଂ ଏ ଯାହାକି କଟିଯିବ। ଓକେ, ତ ଅପସନ୍ ସି ଆଉ ବିରେ ଦ ଲାଗିଛି। ଓକେ, ତ ଏ ଦୁଇଟି ମଧ୍ୟରୁ କେଉଁ ଅପସନ୍ଟି କରେକ୍ଟ ହେବ? ତ ଚାଲନ୍ତୁ ଦେଖିବା। ତ ଟାଇମ୍ସ ଅଫ୍ ଇଣ୍ଡିଆ, ତ ଏଠାରେ ଦ ଲାଗିବ। ତାପରେ ପପୁଲାର, ତ ଏଠାରେ ପି ଯାହାକି କନସୋନାଣ୍ଟ ସାଉଣ୍ଡ ଆସୁଛି, ତ ଏଠାରେ ଆର୍ଟିକଲ୍ ଏ ର ୟୁଜ୍ ହେବ। ଓକେ, ତ ଅପସନ୍ ସିରେ ରହିଛି ଏ। ଓକେ, ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ସେଣ୍ଟେନ୍ସଟି ହେବ, the Times of India is a popular daily. Okay, next question, dash Punjab where he was born is dash dirty city. ତ ପଞ୍ଜାବ ଏହା ଗୋଟେ ଷ୍ଟେଟ୍ର ନାମ। ଓକେ, ତ ଷ୍ଟେଟ୍ର ନାମ ପୂର୍ବରୁ କିମ୍ବା କଣ୍ଟ୍ରିର ନାମ ପୂର୍ବରୁ ଆର୍ଟିକଲ୍ ଦର ୟୁଜ୍ ହୋଇନଥାଏ, କିନ୍ତୁ ଏଠାରେ ପଞ୍ଜାବ ଯାହାକି ଏକ୍ସେପସନ୍ କେସ୍, ତେଣୁ ଏଠାରେ ଦର ୟୁଜ୍ ହେବ। ଓକେ, ଆଉ ଡାର୍ଟି ସିଟି, ତ ଏଠାରେ କେଉଁ ଆର୍ଟିକଲ୍ ଲାଗିବ? ତ ଡାର୍ଟି ଯାହାକି କନସୋନାଣ୍ଟର ସାଉଣ୍ଡ ଆସିଛି, ତ ଏଠାରେ ଆର୍ଟିକଲ୍ ଏ ଲାଗିବ। ଓକେ, ତ ଏଠାରେ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ the Punjab is where he was born is a dirty city. Okay, next question, Mister Munna Tripathi is dash MLA. ତ MLA, ତ ଏଠାରେ କେଉଁ ସାଉଣ୍ଡ ଆସିଛି? ତ ଏଠାରେ ଏମ୍, ତ ଫାର୍ଷ୍ଟ ଏ ର ସାଉଣ୍ଡ ଆସିଛି, କିନ୍ତୁ ଏଠାରେ କନସୋନାଣ୍ଟ ରହିଛି, କିନ୍ତୁ ଏଠାରେ ଏ ର ସାଉଣ୍ଡ ଆସିଛି ଯାହାକି ଭାୱେଲର ସାଉଣ୍ଡ ଆସିଛି। ତ ଭାୱେଲର ସାଉଣ୍ଡ ଆସୁଥିଲେ ସେଥିରେ ଏନ୍ ର ୟୁଜ୍ ହୋଇଥାଏ। ଓକେ, ତ ଏଠାରେ MLAରେ ଏ ର ସାଉଣ୍ଡ ଆସିଛି ଯାହାକି ଭାୱେଲ ଅଟେ, ତେଣୁ ଏଠାରେ ଆର୍ଟିକଲ୍ ଏନ୍ ର ୟୁଜ୍ ହେବ। ଓକେ, ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ Mister Munna Tripathi is an MLA. Okay, next question, tremendous. Tremendous ମାନେ କ'ଣ? ତ ଟ୍ରିମେଣ୍ଡସ୍ ମାନେ ହେଉଛି ଅତ୍ୟଧିକ ବା ଏକ୍ସେସିଭ୍। ତ ଏହାର ସିନୋନିମ୍ସ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଏକ୍ସେସିଭ୍। ଓକେ, ତ ଟ୍ରିମେଣ୍ଡସ୍ର ସିନୋନିମ୍ସ ହେଉଛି ଏକ୍ସେସିଭ୍। ନେକ୍ସଟ କ୍ୱେଶ୍ଚିନ୍, ମେଟିକୁଲସ୍। ତ ମେଟିକୁଲସ୍ ମାନେ କ'ଣ? ଯନ୍ତ୍ରଣାଦାୟକ। ତ ମେଟିକୁଲସ୍ ମାନେ ହେଉଛି ଯନ୍ତ୍ରଣାଦାୟକ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବା ଏହାର ସିନୋନିମ୍ସ ହେଉଛି ପେନ୍ଷ୍ଟେକିଂ ବା ପେନ୍ଷ୍ଟେକିଂ।
ତ ପେନ୍ ମାନେ ମଧ୍ୟ ହେଉଛି ଯନ୍ତ୍ରଣା। ତେଣୁ ଏହାର ସିନୋନିମ୍ସ ହେଉଛି ପେନ୍ଷ୍ଟେକିଂ। ଓକେ, ତ ମେଟିକୁଲସ୍ର ସିନୋନିମ୍ସ ହେଉଛି ପେନ୍ଷ୍ଟେକିଂ। Next question, abundant. Abundant ମାନେ କ'ଣ? ପ୍ରଚୁର, ଅତ୍ୟଧିକ। ତ ଆବଣ୍ଡେଣ୍ଟର ସିନୋନିମ୍ସ କ'ଣ ହେବ? ତ ଏହାର ସିନୋନିମ୍ସ ହୋଇଯିବ ପ୍ଲେଣ୍ଟିଫୁଲ୍। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପ୍ଲେଣ୍ଟିଫୁଲ୍ ମାନେ ମଧ୍ୟ ହେଉଛି ପ୍ରଚୁର। ତେଣୁ ଆବଣ୍ଡେଣ୍ଟର ସିନୋନିମ୍ସ ହେଉଛି ପ୍ଲେଣ୍ଟିଫୁଲ୍। ନେକ୍ସଟ କ୍ୱେଶ୍ଚିନ୍, ଏକ୍ୱାଣ୍ଟ। ତ ଏକ୍ୱାଣ୍ଟ ମାନେ କ'ଣ? ଏକ୍ୱାଣ୍ଟ ମାନେ ହେଉଛି ପରିଚୟ କରାଇବା। ଓକେ, ତ ଏହାର ସିନୋନିମ୍ସ କ'ଣ ହେବ? ଇଣ୍ଟ୍ରୋଡ୍ୟୁସ୍। ତ ଇଣ୍ଟ୍ରୋଡ୍ୟୁସ୍ ମାନେ ମଧ୍ୟ ହେଉଛି ପରିଚୟ କରାଇବା। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ଆକ୍ୱେଣ୍ଟେଣ୍ଟର ସିନୋନିମ୍ସ ହେଉଛି ଇଣ୍ଟ୍ରୋଡ୍ୟୁସ୍। ନେକ୍ସଟ କ୍ୱେଶ୍ଚିନ୍, ଯାମିନୀର ପ୍ରତିଶବ୍ଦ। ତେବେ ଯାମିନୀ ମାନେ ହେଉଛି ରାତି। ରାତିକୁ ଯାମିନୀ ବୋଲି କୁହାଯାଏ। ତେବେ ଏହାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଦିନ, ଅପସନ୍ ବିରେ ଦେଇଛି ମଧ୍ୟାହ୍ନ, ଅପସନ୍ ସିରେ ଦେଇଛି ସକାଳ, ଅପସନ୍ ଡିରେ ଦେଇଛି ରାତ୍ରି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ରାତ୍ରି। ତେବେ ରାତ୍ରି ହେଉଛି ଯାମିନୀର ପ୍ରତିଶବ୍ଦ। ତେବେ ରାତ୍ରିର ବା ଯାମିନୀର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ନିଶା, ନିଶି, ରାତି, ରଜନୀ। ତେବେ ଏସବୁ ହେଉଛି ଯାମିନୀର ପ୍ରତିଶବ୍ଦ। ଓକେ, ତ ନିଶା, ନିଶି, ରାତି, ରଜନୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଶତ୍ରୁର ପ୍ରତିଶବ୍ଦ। ତେବେ ଶତ୍ରୁର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଅହି, ଅପସନ୍ ବିରେ ଦେଇଛି ମିତ୍ର, ଅପସନ୍ ସିରେ ଦେଇଛି ସଖା, ଅପସନ୍ ଡିରେ ଦେଇଛି ଅରି। ତ ଅହି ମାନେ ହେଉଛି ସାପ, ସାପକୁ ଅହି ବୋଲି କୁହାଯାଏ। ଆଉ ମିତ୍ର ଯାହାକି ସାଙ୍ଗ, ସଖା ମଧ୍ୟ ସାଙ୍ଗକୁ କୁହାଯାଏ। ତ ଏଠାରେ ଶତ୍ରୁର ପ୍ରତିଶବ୍ଦ ହୋଇଯିବ ଅରି। ତେବେ ଅରି ମାନେ ହେଉଛି ଶତ୍ରୁ। ନେକ୍ସଟ କ୍ୱେଶ୍ଚିନ୍, ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ମୁଁ ହଜାରିବାଗ ଜେଲରେ ଥାଏ, ତ ହଜାରିବାଗ ହେଉଛି ଗୋଟେ ଜେଲର ନାମ। ତ ଏହା କେଉଁ ପ୍ରକାର ବିଶେଷ୍ୟ ହେବ? ଅପସନ୍ ଏରେ ଦେଇଛି ନାମବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ଜାତିବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ନାମବାଚକ ବିଶେଷ୍ୟ, କାରଣ ହଜାରିବାଗ ହେଉଛି ଗୋଟେ ଜେଲର ନାମ। ତେଣୁ ଏହା ହୋଇଯିବ ଗୋଟେ ନାମବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଘଣ୍ଟଶିଲା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଘଣ୍ଟଶିଲା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ। ତ ଘଣ୍ଟଶିଲା ହେଉଛି ଗୋଟେ ପର୍ବତର ନାମ। ତ ଏହା କେଉଁ ପ୍ରକାର ବିଶେଷ୍ୟ ହେବ? ତ ଏହା ହୋଇଯିବ ନାମବାଚକ ବିଶେଷ୍ୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ନାମବାଚକ ବିଶେଷ୍ୟ। ଓକେ, ତେବେ ଘଣ୍ଟଶିଲା ହେଉଛି ଗୋଟେ ପର୍ବତର ନାମ, ତେଣୁ ଏହା ହୋଇଯିବ ଗୋଟେ ନାମବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଉତ୍ତମ ଶିକ୍ଷକମାନେ, ତ ଶିକ୍ଷକମାନେ ଗୋଟିଏ ଜାତିକୁ ବୁଝାଉଛି। ଶିକ୍ଷକ ଯାହାକି ଗୋଟେ ଶିକ୍ଷକ ଜାତିର ସମସ୍ତ ଶିକ୍ଷକଙ୍କୁ ବୁଝାଉଛି। ଓକେ, ତ ଏଠାରେ ଅପସନ୍ ଏରେ ଦେଇଛି ଜାତିବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜାତିବାଚକ ବିଶେଷ୍ୟ, କାରଣ ଶିକ୍ଷକ କହିଲେ ଶିକ୍ଷକ ଜାତିର ସମସ୍ତ ଶିକ୍ଷକଙ୍କୁ ବୁଝାଇଥାଏ। ତେଣୁ ଏହା ହୋଇଯିବ ଗୋଟେ ଜାତିବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଛାତ୍ରମାନେ ଛାତ୍ରୀମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ତ ଏଠାରେ ରେଖାଙ୍କିତ ପଦଟି ହେଉଛି ଛାତ୍ରୀମାନେ। ତ ଛାତ୍ରୀମାନେ କେଉଁ ପ୍ରକାର ବିଶେଷ୍ୟ ଅଟେ? ଏଠାରେ ଅପସନ୍ ଏରେ ଦେଇଛି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ଗୁଣବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ନାମବାଚକ ବିଶେଷ୍ୟ ଆଉ ଅପସନ୍ ଡିରେ ଦେଇଛି ଜାତିବାଚକ ବିଶେଷ୍ୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜାତିବାଚକ ବିଶେଷ୍ୟ, କାରଣ ଛାତ୍ରୀ ସମସ୍ତ ଛାତ୍ରୀକୁ ବୁଝାଇଥାଏ, ତେଣୁ ଏହା ହୋଇଯିବ ଗୋଟେ ଜାତିବାଚକ ବିଶେଷ୍ୟ। ଓକେ। ନେକ୍ସଟ କ୍ୱେଶ୍ଚିନ୍, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ, ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ତ ଏଠାରେ ରେଖାଙ୍କିତ ପଦ ଦୁଇଟି ହେଉଛି ବାଳିକାମାନଙ୍କ ଆଉ ଗୋଟେ ହେଲା କଳ୍ପନା। ତ ବାଳିକାମାନଙ୍କ, ଏହା ବାଳିକା ଗୋଟିଏ ଜାତିକୁ ବୁଝାଉଛି ଏବଂ କଳ୍ପନା ଏହା ଗୋଟିଏ ଝିଅର ନାମକୁ ବୁଝାଉଛି। ତ ଏହା ହୋଇଯିବ ଗୋଟେ ନାମବାଚକ ବିଶେଷ୍ୟ ଆଉ ବାଳିକାମାନେ ହେବ ଜାତିବାଚକ ବିଶେଷ୍ୟ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଜାତିବାଚକ ଏବଂ ନାମବାଚକ। ବାଳିକାମାନେ ହେଉଛି ଜାତିବାଚକ ବିଶେଷ୍ୟ ଏବଂ କଳ୍ପନା ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ଓକେ। ନେକ୍ସଟ କ୍ୱେଶ୍ଚିନ୍, ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ତେବେ ଲୁହା ହେଉଛି ଗୋଟିଏ ଧାତୁର ନାମ ବା ଗୋଟେ ବସ୍ତୁର ନାମ, ତ ଏହା କେଉଁ ପ୍ରକାର ବିଶେଷ୍ୟ? ଲୁହା ଗୋଟିଏ ବସ୍ତୁର ନାମକୁ ବୁଝାଉଛି, ତେଣୁ ଏହା ହୋଇଯିବ ବସ୍ତୁବାଚକ ବିଶେଷ୍ୟ। ଓକେ, ତ ଲୁହା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅନ୍ତର ପୁତ୍ର ଶବ୍ଦର ଅର୍ଥ? ତ ଅନ୍ତରପୁତ୍ର ଶବ୍ଦର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ରକ୍ଷିତାର ଗର୍ଭଜାତ ପୁତ୍ର। ଓକେ, ତ ରକ୍ଷିତାର ଗର୍ଭଜାତ ପୁତ୍ର ଯାହାକି ଅନ୍ତରପୁତ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନଶ୍ୱର ଶବ୍ଦର ଅର୍ଥ କ'ଣ? ତ ନଶ୍ୱର ଶବ୍ଦର ଅର୍ଥ ହେଉଛି ଅପସନ୍ ଡି, ଯାହା ଅସ୍ଥାୟୀ। ଓକେ, ତ ନଶ୍ୱରର ଅର୍ଥ ହେଉଛି ଯାହା ଅସ୍ଥାୟୀ, ତାହାକୁ ନଶ୍ୱର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିର୍ବିନ୍ନ ଶବ୍ଦଟି କେଉଁ ଅର୍ଥକୁ ବୁଝାଏ? ତ ନିର୍ବିନ୍ନ ଶବ୍ଦର ଅର୍ଥ କ'ଣ? ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅନୁତପ୍ତ। ଓକେ, ତ ନିର୍ବିନ୍ନ ଶବ୍ଦର ଅର୍ଥ ହେଉଛି ଅନୁତପ୍ତ। ନେକ୍ସଟ କ୍ୱେଶ୍ଚିନ୍, ପରିବାରୀ ଶବ୍ଦର ଅର୍ଥ କ'ଣ? ତ ପରିବାରୀ ଶବ୍ଦର ଅର୍ଥ ହେଉଛି ପୋଇଲି। ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ପରିବାରୀ ଶବ୍ଦର ଅର୍ଥ ହେଉଛି ପୋଇଲି। Next question, if goodness is coded as HNPCODTR, then greatness will be coded as dash. ତ ଏଠାରେ ଗୁଡନେସ୍, ଯାହାକି ଗୁଡନେସ୍ର କୋଡ଼୍ ହେଉଛି HNPCODTR। ତ ସେହିପରି ଗ୍ରେଟନେସ୍ର କୋଡ଼୍ କିପରି ହେବ? ତ ଦେଖନ୍ତୁ, ଏଠାରେ ଗୁଡନେସ୍, ତ ଏହି ଗୁଡନେସ୍ କେଉଁ ଲଜିକ୍ ଅନୁସାରେ HNPCODTR ହୋଇଛି? ତ ଜି ପରେ ଯାହାକି ୱାନ୍ ହୋଇ, ଜି ପରେ ଏଚ୍ ହୋଇଥାଏ, ତ ଏଠାରେ +1 ହୋଇଛି। ତାପରେ ଓ ପରେ ଏଠାରେ ଏନ୍, ତ ଏଠାରେ -1 ହେଇଛି, କାରଣ ଏନ୍ ଓରୁ -1 କଲେ ଏନ୍ ହେବ। ତ ତାପରେ ଓ ପରେ ଏଠାରେ ପି ଲେଖା ହୋଇଛି, ତ ଏଠାରେ +1 ହୋଇଛି। ତ ତାପରେ ଡି ସି, ତ ଏଠାରେ -1 ହୋଇଛି। ତାପରେ ଏନ୍ ଓ, ଏଠାରେ +1। ତାପରେ ଇ ଡି, ଏଠାରେ -1। ତାପରେ ଏସ୍ ରୁ ଟି, ଏଠାରେ +1। ତାପରେ ଏସ୍ ଆର୍, ଯାହାକି -1। ତ ଏଠାରେ +1 ଏବଂ -1ର ଲଜିକ୍ ଲାଗିଛି। ଓକେ, ତ ଜିରେ +1 କଲାକୁ ଏଚ୍ ହେଲା। ତାପରେ ଓରେ -1 କଲେ ଏନ୍ ହେଉଛି। ତ ଏନ୍ ପରେ ଓ ଆସିଥାଏ, ତ ଓରେ -1 କଲେ ଏନ୍ ହେବ। ତ ତାପରେ +1, ଓରେ +1 କଲେ ପି ହୋଇଛି। ତାପରେ ଡି, ଡିରେ -1 କରାଯାଇଛି, ଯାହାଫଳରେ ସି ହୋଇଛି। ତାପରେ ଏନ୍ରେ +1 କରାଯାଇଛି, ଯାହାଫଳରେ ଓ ହୋଇଛି। ତାପରେ ଇରେ -1ରୁ ଡି ହୋଇଛି।
ତାପରେ ଏସ୍ରେ +1 କରାଯାଇଛି, ଯାହାଫଳରେ ଟି ହୋଇଛି, ଏସ୍ ପରେ ଟି। ତାପରେ ଆଉ ଗୋଟେ ଏସ୍ରେ -1 ହୋଇଛି, ଯାହାଫଳରେ ଆର୍ ହୋଇଛି। ଓକେ, ତ ଏଠାରେ +1 ଏବଂ -1ର ଲଜିକ୍ଟି ଲାଗିଛି। ତ ସେହିପରି ଗ୍ରେଟନେସ୍କୁ କଲେ କ'ଣ ହେବ, ଚାଲନ୍ତୁ ଦେଖିବା। ତ ଗ୍ରେଟନେସ୍ ଜିରେ +1 କଲେ ହେବ ଏଚ୍, ତାପରେ ଆର୍ରେ -1, -1 କଲେ ହେବ କ୍ୟୁ, ତାପରେ ଇରେ +1 କଲେ ହେବ ଏଫ୍, ତାପରେ ଏରେ -1 କଲେ ହେବ ଜେଡ଼୍, ତାପରେ ଟିରେ +1, +1 କଲେ ହେବ you, ତାପରେ ଏନ୍ରେ -1 କଲେ ହେବ ଏମ୍, ତାପରେ ଇରେ +1 କଲେ ହେବ ଏଫ୍, ଆଉ ଏସ୍ରେ -1 କଲେ ହେବ ଆର୍, ଆଉ ଏସ୍ରେ +1 କଲେ ହେବ ଟି। ତ ଏଠାରେ ହୋଇଯିବ H Q F Z U M F R T। ତ ଏହା କେଉଁ ଅପସନ୍ରେ ରହିଛି? H Q F Z U M F R T। ତ ଅପସନ୍ 4 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବୁଝିପାରିଲେ, ଏଠାରେ +1, ତାପରେ -1, ତାପରେ ଆଉ +1, -1, ଏହିପରି ଚାଲିଛି। Okay, next question, if 23 into 16 equal to 184, 37 into 10 equal to 185, then 85 into 12 equal to dash। ତ 23 into 16 ଯାହାକି 184 ହୋଇଛି, ତାପରେ 37 into 10 185 ହୋଇଛି। ତ ସେହିପରି 85 into 12 କଲେ କ'ଣ ହେବ? ତ ଫାଷ୍ଟ ଦେଖନ୍ତୁ ଏଠାରେ କେଉଁ ଲଜିକ୍ ଲାଗିଛି। ତ 23 into 16 କେତେ ହେବ? ତ ଏଠାରେ 16 ତିରି 48, 48ର 8 ରହିଲା 4, ତାପରେ 16 ଦୁନେ 32, 32 ଆଉ 4 36। ତ 23 ଇଣ୍ଟୁ 16 କଲେ 3868 ହେଉଛି। ତ ଏହାକୁ କ'ଣ କରାଯାଇଛି ଯାହାଫଳରେ 184 ହେଇଛି? ତ ଏହାକୁ ଆମେ ଯଦି 2 ଦ୍ୱାରା ଡିଭାଇଡ଼ କରିବା ତ କ'ଣ ହେବ? 2 1 2, 2 1 2, 2 ଅଷ୍ଟା 16, 2 ଚଉ 8, ତ 184 ହେଉଛି। ତ ଏଠାରୁ କ'ଣ ବୁଝିଲେ? ତ ଏହାକୁ ଇଣ୍ଟୁ କରାଯାଇକି ତାପରେ ଏଥିରେ ଡିଭାଇଡ଼ କରାଯାଇଛି, ଯାହାଫଳରେ 184 ହେଉଛି। ଓକେ, ତ ତାପରେ ଦେଖିବା 37 into 10 divided by 2। ତ 2 କେ 2, 2 ପଞ୍ଚା 10। ତ 37 ଇଣ୍ଟୁ 5 କ'ଣ ହେବ? ତ 5 ସତା 35, 35ର 5 ରହିଲା 3, ତାପରେ 5 ତିରି 15, 15 ଆଉ ତିରି 18, ତ 185 ହେଲା। ତ ସେହିପରି 85 ଇଣ୍ଟୁ 12କୁ କରିବା। 85 into 12 divided by 2। ତ 2 1 2, 2 ଛକେ 12। ତାପରେ ଏହାକୁ ଗୁଣନ କରିବା। 6 ପଞ୍ଚା 30, 30ର 0 ରହିଲା 3, ତାପରେ 6 ଅଷ୍ଟା 48, 48 ଆଉ 3 51। ତ କେତେ ହେଲା? 510। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1। ତ ବୁଝିପାରିଲେ, ଏଠାରେ ପ୍ରଥମେ ଗୁଣନ କରାଯାଇଛି, ତାପରେ ଏହାକୁ 2 ଦ୍ୱାରା ଡିଭାଇଡ଼ କରାଯାଇଛି, ଯାହାଫଳରେ ଆନ୍ସର୍ ବାହାରିଛି। Next question, introducing a girl, Anjali says she is the daughter of the only sister of the son of my mother. How is the girl related to Anjali? ତ ଏଠାରେ ଅଞ୍ଜଳି ଯାହାକି ଗୋଟେ ଗାର୍ଲକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ତ ଇଣ୍ଟ୍ରୋଡ୍ୟୁସ୍ କରିକି କହୁଛି she is the daughter of the only sister of the son of my mother। ତ ଅଞ୍ଜଳିର ମାର ପୁଅର ଏକମାତ୍ର ଭଉଣୀର ଝିଅ। ତ ସେ ଝିଅ ସହିତ ଅଞ୍ଜଳିର ରିଲେସନ୍ କ'ଣ ହେବ? ତ ଦେଖନ୍ତୁ, ଅଞ୍ଜଳିର ମା, ତ ଅଞ୍ଜଳିର ମାର ପୁଅ, ତ ଅଞ୍ଜଳିର ଭାଇ ହେବ। ତ ତାପରେ ତାର ଭାଇର ଏକମାତ୍ର ଭଉଣୀ, ତ ଏକମାତ୍ର ଭଉଣୀ କିଏ? ଅଞ୍ଜଳି। ତ ତାର ଭାଇର ଏକମାତ୍ର ଭଉଣୀର ଝିଅ, ତ ଏକମାତ୍ର ଭଉଣୀ ଯାହାକି ଅଞ୍ଜଳି, ଅଞ୍ଜଳିର ଝିଅ ତ ତାର ଡଟର ହେବ। ତ ଅଞ୍ଜଳି ସହିତ ସେ ଝିଅର ରିଲେସନ୍ କ'ଣ ହେବ? ଡଟର। ତ ବୁଝିପାରିଲେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 2, daughter. Next question, find the odd word from the given alternatives. ତ ଏଠାରେ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଓଡ୍ ମାନେ ହେଉଛି ଅଲଗା, ତ କେଉଁଟା ଅଲଗା ରହିଛି? ତ ବିଗର, ଗ୍ରେଟର, ଫାଷ୍ଟର ଏବଂ ଟଲର। ତ ଏହି ଚାରୋଟି ମଧ୍ୟରୁ କେଉଁଟି ଅଲଗା ରହିଛି? ତ ବିଗର, ଗ୍ରେଟର ଏବଂ ଟଲର ଯାହାକି ଗୋଟେ ସାଇଜ୍ କିମ୍ବା ସେପ୍କୁ ବୁଝାଉଛି, କିନ୍ତୁ ଫାଷ୍ଟର ଯାହାକି ଗୋଟେ ମ୍ୟାନରକୁ ବୁଝାଉଛି, ତ ଏହା ଅଲଗା ରହିଛି। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option 3, faster. Okay. Next question, choose the correct alternatives from the given one that will complete the series. ତ ଏଠାରେ ନମ୍ବରର ଗୋଟେ ସିରିଜ୍ ଦିଆଯାଇଛି। ତ ଏହି ସିରିଜ୍ ଅନୁସାରେ ତ ଏଠାରେ କେଉଁ ସଂଖ୍ୟା ହେବ? ତ ଆମେ ପ୍ରଥମେ ସାନରୁ ବଡ଼ କ୍ରମରେ ଦେଖିବା। ତ 11ରୁ 44 ରହିଛି। ତ ଏଠାରେ ଡିଫରେନ୍ସ କେତେ ରହିଛି? ତ 11ରେ 4 ଇଣ୍ଟୁ କରାଯାଇଛି, ଯାହାଫଳରେ କି 44 ରହିଛି। ତ 11 ଇଣ୍ଟୁ 4 କଲେ ଯାହାକି 44 ହେବ। ତ ତାପରେ 44ରୁ 176 ହୋଇଛି। ତ 44 ଇଣ୍ଟୁ 4, ତ 44 ଇଣ୍ଟୁ 4 କଲେ କେତେ ହେବ? 176। ତ ସେହିପରି 176 ଇଣ୍ଟୁ 4 କଲେ କେତେ ହେବ? ତ 176 ଇଣ୍ଟୁ 4 କଲେ ହେବ 704। ତ 704 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବୁଝିପାରିଲେ? ତ ଏଠାରେ 4 ଇଣ୍ଟୁ କରାଯାଇଛି। ତ 11 ଇଣ୍ଟୁ 4 କଲାରୁ ଯାହାକି 44 ହେଲା। ତାପରେ 44 ଇଣ୍ଟୁ 4 କଲାରୁ ଯାହାକି 176 ହେଲା। ତ ସେହିପରି 176 ଇଣ୍ଟୁ 4 କଲେ ହେବ 704। Next question, select the word which can be formed using the letters of the given word. Occupational. ତ ଏଠାରେ ଅକ୍ୟୁପେସନାଲ ଗୋଟେ ୱାର୍ଡ଼ ଦିଆଯାଇଛି। ତ ଏହି ୱାର୍ଡ଼କୁ ୟୁଜ୍ କରି କେଉଁ ୱାର୍ଡ଼ଟି ଫର୍ମ କରାଯାଇପାରିବ, ସରି, ଏହାର ଲେଟରକୁ ୟୁଜ୍ କରି କେଉଁ ୱାର୍ଡ଼ଟି ଫର୍ମ ହୋଇପାରିବ? ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟରେ ଦେଇଛି NATURAL, natural. ତ ଏନ୍ ଏଠାରେ ରହିଛି, ଏନ୍, ତାପରେ ଏ, ଏ ମଧ୍ୟ ରହିଛି, ତାପରେ ଟି ମଧ୍ୟ ଏଠାରେ ରହିଛି, ତାପରେ ୟୁ, ୟୁ ମଧ୍ୟ ରହିଛି, ତାପରେ ଆର୍, ଆର୍ ଯାହାକି ଅକ୍ୟୁପେସନାଲରେ ନାହିଁ। ତ ଅକ୍ୟୁପେସନାଲକୁ ୟୁଜ୍ କରି ନ୍ୟାଚୁରାଲ ୱାର୍ଡ଼ଟି ଫର୍ମ କରାଯାଇପାରିବ ନାହିଁ। ତ ତାପରେ ଦେଖିବା ପର୍ସନ୍। ତ ପର୍ସନ୍ ପି ରହିଛି, ତ ଏଠାରେ ମଧ୍ୟ ପି ରହିଛି। ତାପରେ ଓ, ଏଠାରେ ମଧ୍ୟ ଓ ରହିଛି। ତାପରେ ଆର୍, ତ ଏଠାରେ ଆର୍ ନାହିଁ, ତ ଏହା ମଧ୍ୟ ହୋଇପାରିବ ନାହିଁ। ତାପରେ ଦେଖିବା ରେସନାଲ। ତ ରେସନାଲରେ ମଧ୍ୟ ଆର୍ ରହିଛି, ଯାହାକି ଅକ୍ୟୁପେସନାଲରେ ନାହିଁ, ତ ଏହା ମଧ୍ୟ ଫର୍ମ ହୋଇପାରିବ ନାହିଁ। ତାପରେ ରହିଲା ଲାଷ୍ଟ ଅପସନ୍। ତ ଏଠାରେ ଓ ରହିଛି, ଏଠାରେ ମଧ୍ୟ ଓ ରହିଛି। ତାପରେ ଏଠାରେ ପି ରହିଛି, ଏଠାରେ ମଧ୍ୟ ପି ରହିଛି। ତାପରେ ଟି, ଏଠାରେ ମଧ୍ୟ ଟି ରହିଛି। ତାପରେ ଆଇ, ଏଠାରେ ମଧ୍ୟ ଆଇ ରହିଛି। ତାପରେ ଓ, ଓ ରହିଛି। NAL, ଏଠାରେ ମଧ୍ୟ NAL ରହିଛି। ତ ଏହି ଅପସନାଲ୍ ୱାର୍ଡ଼ଟି ଯାହାକି ଅକ୍ୟୁପେସନାଲ୍ ୱାର୍ଡ଼କୁ ୟୁଜ୍ କରି ଫର୍ମ କରାଯାଇପାରିବ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, ଅପସନାଲ୍।